ଜୟ ମାତା ଦି ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ, ଏହା ମୋର ଆଶା ଓ ଭରସା ମା ବୈଷ୍ଣୋଦେବୀଙ୍କ ଉପରେ। ଆପଣମାନେ ତ ଜାଣିଥିବେ, ମାତା ବୈଷ୍ଣୋଦେବୀ ମନ୍ଦିର ଜାମ୍ମୁ କାଶ୍ମୀରର କାଟ୍ରାଠାରେ ତ୍ରିକୁଟ ପର୍ବତ ଉପରେ ଅବସ୍ଥିତ, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ। ଆଜି କିନ୍ତୁ ଆମେ ଓଡ଼ିଶାରେ ଥିବା ମା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବାକୁ ବାହାରିଗଲୁ। ଏହି ମନ୍ଦିରଟି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁକଣା ପାହାଡ଼ ଉପରେ ଅବସ୍ଥିତ। ନୟାଗଡ଼ ଟାଉନ ଠାରୁ ଏହି ମନ୍ଦିରର ଦୂରତା ମାତ୍ର 13ରୁ 14 କିଲୋମିଟର ଭିତରେ ହେବ। ଆପଣଙ୍କୁ ରାସ୍ତାର ଦୁଇ ପାର୍ଶ୍ୱରେ ମାଙ୍କର ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିବ।
ଏହି ମନ୍ଦିର ଓଡ଼ିଶାର ଏକ ନୂତନ ଓ ପବିତ୍ର ପର୍ଯ୍ୟଟନ ତୀର୍ଥସ୍ଥଳୀ ଭାବରେ ପରିଚିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମା ଜଗତଜନନୀଙ୍କ କରୁଣ କାହାଣୀ ବିଷୟରେ ଜାଣିବା।
ତ୍ରେତୟା ଯୁଗରେ ଅଧର୍ମ, ଅନ୍ୟାୟ ଓ ଅତ୍ୟାଚାରର ପ୍ରଭାବ ବହୁମାତ୍ରାରେ ପୃଥିବୀ ମାତାଙ୍କ ଉପରେ ପଡ଼ିଥିଲା। ମାତା ପୃଥିବୀ ଏହି ଯନ୍ତ୍ରଣାକୁ ସହି ନପାରି ତ୍ରିଦେବଙ୍କ ସମ୍ମୁଖରେ ପ୍ରାର୍ଥନା କରିଥିଲେ। ଏହାର ସମାଧାନ ତ୍ରିଦେବଙ୍କ ହାତରେ ନଥିଲା, ଥିଲା ତ୍ରିଦେବଙ୍କ ପତ୍ନୀ ମା କାଳୀ, ମା ଲକ୍ଷ୍ମୀ ଆଉ ମାତା ସରସ୍ୱତୀ।
ତମେ ସେଠି କୋଉ ଠାକୁର ରୁହନ୍ତି?
ସେଠି ମା। ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚିଗଲୁ ମା ବୈଷ୍ଣବୀ ଦେବୀ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ମାଙ୍କୁ ଦର୍ଶନ କରିବା।
ତ୍ରିଦେବୀଙ୍କ ଆଧ୍ୟାତ୍ମିକ ଉର୍ଜାରେ ଏକ ଶକ୍ତି ଉତ୍ପନ୍ନ ହୋଇଥିଲା। ପରେ ଏକ ଶକ୍ତିଶାଳୀ ଦିବ୍ୟ କନ୍ୟା ପ୍ରକଟ ହୋଇଥିଲେ। ସେହି ଦେବୀଙ୍କର ନାଁ ଥିଲା ମାତା ବୈଷ୍ଣବୀ। ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଏବଂ ଧର୍ମ ସ୍ଥାପନା ପାଇଁ ଧରାପୃଷ୍ଠରେ ଅବତରଣ କରିଥିଲେ। ମା ବୈଷ୍ଣବୀ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ତାଙ୍କ ଜୀବନ ଧର୍ମ ଓ ସତ୍ୟ ପ୍ରଚାରରେ ନିର୍ମିତ ଥିଲା। ମାତା ମାନବ ଜାତିଙ୍କୁ ଧ୍ୟାନ, ତ୍ୟାଗ, ସେବା ଏବଂ ମୋକ୍ଷର ପଥ ଦେଖାଇଥିଲେ। ଏହା ଭକ୍ତମାନଙ୍କର ବିଶ୍ୱାସ, ମାତାଙ୍କ ଦର୍ଶନ କେବଳ ମାଙ୍କ ଡୋରି ଲାଗିଲେ ହେଇଥାଏ। ମାଙ୍କ ଦର୍ଶନ ଅତି ଦୁର୍ଲଭ। ଭକ୍ତମାନଙ୍କର ମଙ୍ଗଳ ହୁଏ ଆଉ ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ମାଙ୍କର ଏହି ମନ୍ଦିର 80 ଫୁଟ ଉଚ୍ଚରେ ଅବସ୍ଥିତ। ମାଙ୍କ ପାଖରେ ଆପଣମାନେ ଏଠି ଭୋଗ ଲଗାଇ ପାରିବେ ଏବଂ ଦୀପ ବି ଲଗାଇ ପାରିବେ, କିନ୍ତୁ ମନ୍ଦିର ଭିତରକୁ କିଛି ଆପଣଙ୍କୁ ନେଇକି ଯିବାକୁ ପଡ଼ିବନି। ମାଙ୍କର ଏହି ମୂର୍ତ୍ତି ପିତ୍ତଳରେ ହିଁ ବନା ହେଇଛି। ଏହି ଗୁମ୍ଫାର ଲମ୍ବ ହେଉଛି 180 ଫୁଟ। ଏହିପଟେ ଆପଣମାନେ ଗୁମ୍ଫା ଭିତରକୁ ଯାଇପାରିବେ। ମାଙ୍କ ଗୁମ୍ଫା ଭିତରେ ଫଟୋ କିମ୍ବା ଭିଡ଼ିଓ ସୁଟିଂ ଆଲାଉ ନାହିଁ।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ କଳିଯୁଗ ଯାଏ ମାତା ବୈଷ୍ଣୋଦେବୀଙ୍କର ରକ୍ଷା କରିବାକୁ ପ୍ରଭୁ ହନୁମାନଙ୍କୁ ଆଜ୍ଞା ଦେଇଥିଲେ।
ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା? ଭଲ ଲାଗିଲା? ଚଢ଼ି ଚଢ଼ିକା।
ମାତା ବୈଷ୍ଣୋଦେବୀଙ୍କର ଆଉ ଏକ ରହସ୍ୟମୟୀ ଘଟଣା, ଯାହାକି ପୁରାଣରେ ଉପସ୍ଥାପନ କରାହେଇଛି। ଭୈରବନାଥ ନାମକ ଏକ ଶକ୍ତିଶାଳୀ ତନ୍ତ୍ର ସାଧକ ଏବଂ ଯୋଦ୍ଧା କହିଲେ ବି ଚଳିବ, ମାଙ୍କ ଦିବ୍ୟ ଶକ୍ତିର ପରିଚୟ ପାଇ ମାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। ଏହି ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏହି ରାସ୍ତାଟା ଭୈରବନାଥ ମନ୍ଦିର ଆଡ଼କୁ ଯାଇଛି। ଭୈରବନାଥ ମାଙ୍କ ଭକ୍ତି ଓ ଯୋଗ ସାଧନାରେ ବାଧାପ୍ରାପ୍ତ କରିଥିଲେ। ସେଥିପାଇଁ ମା ଭୈରବନାଥଙ୍କ ମୁଣ୍ଡକୁ କାଟି ଦେଇଥିଲେ ଆଉ ସେହି ଜାଗାଟି ଏବେ ଭୈରବନାଥ ମନ୍ଦିର ଭାବରେ ପରିଚିତ। କିନ୍ତୁ ମାଙ୍କର କରୁଣ ହୃଦୟ ଭୈରବନାଥଙ୍କୁ ମୋକ୍ଷ ପ୍ରଦାନ କରିଥିଲେ ଆଉ ବରଦାନ ବି ଦେଇଥିଲେ କି ଭକ୍ତମାନେ ମୋର ଦର୍ଶନ ସହିତ ତୁମର ବି ଦର୍ଶନ କରିବେ, ଯାହାଫଳରେ ଏହା ଏକ ସଫଳ ଯାତ୍ରାର ପରିଚୟ ହେଇପାରିବ। ସେହି ଦିନଠାରୁ ଭକ୍ତମାନେ ଭୈରବନାଥ ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି ମାଙ୍କ ଦର୍ଶନ ପରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମନ୍ଦିର କେମିତି ଲାଗିଲା ମୋତେ ନିଶ୍ଚିତରେ କମେଣ୍ଟ କରି କହିବେ। କଳା ମୁଗୁନି ପଥରରେ ବାବା ଭୈରବନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ।